ସକାଳ ବନ୍ଧୁଗଣ, ଆଜି ହେଉଛି 19 ଡିସେମ୍ବର 2024 ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନୌସେନା ବୋଟ୍ ଯାତ୍ରୀବାହୀ ବୋଟ୍ ମୁହାଁମୁହିଁ ଧକ୍କା। ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ନୌସେନା ବୋଟ୍ ବୁଧବାର ଅପରାହ୍ନ ପ୍ରାୟ 3ଟା 55 ସମୟରେ ନୀଲକମଲ ଯାତ୍ରୀବାହୀ ବୋଟ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। 100ରୁ ଅଧିକ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍ ମୁହାଁମୁହିଁ ଧକ୍କା ଯୋଗୁଁ ଓଲଟି ପଡ଼ିଥିଲା। ଇତିମଧ୍ୟରେ 101 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କେତେକ ଯାତ୍ରୀ ନିଖୋଜ ଥିବା କୁହାଯାଉଛି। 3 ଜଣ ନୌସେନା କର୍ମଚାରୀଙ୍କ ସହିତ 13 ଜଣଙ୍କ ମୃତ୍ୟୁ ଘଟିଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଦେଖି ବୟାନକୁ ଭୁଲ ଭାବେ ଉପସ୍ଥାପନ କରିଛି କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବାବା ସାହେବ ଆମ୍ବେଦକରଙ୍କ ଉପରେ ଦିଆଯାଇଥିବା ବୟାନକୁ ନେଇ ସମଗ୍ର ବିରୋଧୀ ଦଳମାନେ ବିଜେପି ଉପରେ ଆକ୍ରମଣ କରିବା ସହ ଅମିତ ଶାହାଙ୍କ ଇସ୍ତଫା ଦାବି କରୁଛନ୍ତି। ଏବେ ବିରୋଧୀ ଦଳଙ୍କ ଏହି ଦାବି ଉପରେ ନିଜର ପକ୍ଷ ରଖିଛନ୍ତି ଶାହା। ସେ କହିଛନ୍ତି ଯେ କଂଗ୍ରେସ ତାଙ୍କ ବୟାନକୁ କଟାକଟି କରି ଭୁଲ ଭାବେ ଉପସ୍ଥାପନ କରିଛି। ପରବର୍ତ୍ତୀ ଖବର ଦେଖିବା, ଭାରତ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ପାରସ୍ପରିକ ଟିକସ ବା ରେସିପ୍ରୋକାଲ ଟ୍ୟାକ୍ସ ଲାଗୁ କରିବାକୁ କହିଛନ୍ତି। ବୁଧବାର ଏ ପ୍ରସଙ୍ଗରେ ଟ୍ରମ୍ପ କହିଛନ୍ତି ଯେ ଯଦି ଭାରତ ଆମ ଉପରେ ଅଧିକ ଟିକସ ଲାଗୁ କରୁଛି, ତେବେ ଆମେ ମଧ୍ୟ ଭାରତ ଉପରେ ସମାନ ଟିକସ ଲଗାଇ ପାରିବୁ। ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଅଧିକ ଟିକସ ଲାଗୁ କରୁଛି, କିନ୍ତୁ ଆମେ ସେପରି କରୁନାହୁଁ। ପରବର୍ତ୍ତୀ ଖବର ଦେଖିବା, ଗୋଟିଏ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ର ସରକାର। ବୁଧବାର ଏକ ଦେଶ ଏକ ନିର୍ବାଚନ ସଂକ୍ରାନ୍ତ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ କରିଛନ୍ତି। ଦେଶରେ ଏକ ସଙ୍ଗେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ଉଦ୍ଦେଶ୍ୟରେ ଏହି ବିଲ୍ ପ୍ରସ୍ତୁତ ହୋଇଛି। ବିଲ୍କୁ ବିରୋଧୀ ସଦସ୍ୟ ପ୍ରବଳ ବିରୋଧ କରିବା ସହ ମତ ବିଭାଜନ ଦାବି କରିଥିଲେ। ଏଥିପାଇଁ ଭୋଟ ହୋଇଥିଲା। ବିଲ୍ ଆଗତ ସପକ୍ଷରେ 269 ଏବଂ ବିପକ୍ଷରେ 198 ଭୋଟ ପଡ଼ିଥିଲା। ଏହାପରେ କେନ୍ଦ୍ର ଆଇନ ମନ୍ତ୍ରୀ ଉକ୍ତ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଥିଲେ। ପରବର୍ତ୍ତୀ ଖବର ଦେଖିବା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ସ୍ୱାସ୍ଥ୍ୟ ଯୋଜନା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲ ବୁଧବାର ଦିନ ବରିଷ୍ଠ ନାଗରିକମାନଙ୍କ ପାଇଁ ସଞ୍ଜୀବନୀ ଯୋଜନା ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ସରକାର ଗଠନ ହେବା ପରେ ଦିଲ୍ଲୀ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ସଞ୍ଜୀବନୀ ଯୋଜନା ଆରମ୍ଭ କରିବେ। ଏଥିରେ 60 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକ ମାଗଣା ଚିକିତ୍ସା ପାଇବେ। ଏଥିରେ କୌଣସି ସୀମା କିମ୍ବା ବର୍ଗ ରହିବ ନାହିଁ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବା ପରେ ଏ ଯୋଜନା କାର୍ଯ୍ୟକାରୀ ହେବ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା। ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ସହ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଡିସେମ୍ବର 20 ତାରିଖରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଦେଖିବା, ବିବାଦୀୟ କଠୋର ହିଜାବ ଆଇନ ସ୍ଥଗିତ। ନିଜ ଦେଶବାସୀ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରବଳ ସମାଲୋଚନା ସହିବା ପରେ ଇରାନ ସରକାର ଶେଷରେ ବିବାଦୀୟ ହିଜାବ ଆଇନକୁ ସ୍ଥଗିତ ରଖିଛନ୍ତି। ଏହି ଆଇନକୁ ସମୀକ୍ଷା ପାଇଁ ରାଜନୈତିକ ନେତୃତ୍ୱ ଏବଂ ଜାତୀୟ ସୁରକ୍ଷା ପରିଷଦକୁ ପଠାଯାଇଛି। 2 ବର୍ଷ ତଳେ କଠୋର ହିଜାବ ଆଇନ ଯୋଗୁଁ ମହସା ଅମିନ ନାମକ ଯୁବତୀଙ୍କୁ ଇରାନର ଧାର୍ମିକ ପୁଲିସ ଗିରଫ କରିଥିଲା ଓ ପରେ ପୁଲିସର ହେଫାଜତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଇରାନରେ ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଓ ତାହାର ପ୍ରଭାବ ଅନ୍ତର୍ଜାତୀୟ ସ୍ତରରେ ବି ପଡ଼ିଥିଲା। ପରବର୍ତ୍ତୀ ଖବର ଦେଖିବା, ନଷ୍ଟ ହେଲାଣି 70 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ। ଗତ ଏକ ମାସ ମଧ୍ୟରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନେତୃତ୍ୱରେ ଜିଲ୍ଲାର ପଦ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର ଓ ଗୁଣପୁର ବ୍ଲକ ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ବ୍ୟାପକ ଭାବରେ ଚଢ଼ାଉ କରାଯାଇ 70 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏସ୍ପି ନିଜେ ଉପସ୍ଥିତ ରହି ପୁଲିସ, ଅବକାରୀ, ଜଙ୍ଗଲ ଏବଂ ପ୍ରଶାସନର ଅନ୍ୟ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ଏହି ଚଢ଼ାଉ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲା। ବହୁ ଚର୍ଚ୍ଚିତ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରୁ ଅନ୍ୟ 3 ଜଣ ଏତଲାକାରୀ ଓହରି ଯାଇଛନ୍ତି। ସାଂସଦ ପ୍ରଦୀପ ପାଣିଗ୍ରାହୀ କୌଣସି ଟଙ୍କା ନେଇନଥିବା ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଏହି 3 ଜଣ କହିଛନ୍ତି। ଗତ 10 ତାରିଖ ଦିନ 2 ଜଣ ଏତଲାକାରୀ ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ କହିଥିଲେ ଯେ ପ୍ରଦୀପଙ୍କୁ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନାହିଁ। ତେବେ ଏହି ମାମଲାରୁ ଏବେ ସମୁଦାୟ 5 ଜଣ ଅଭିଯୋଗକାରୀ ଓହରି ଯାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ଖ୍ୟାତନାମ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଚଳିତ ବର୍ଷର ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରବନ୍ଧ ପୁସ୍ତକ ଭୂତି ଭକ୍ତି ବିଭୂତି ଲାଗି ସେ ଏହି ପୁରସ୍କାର ପାଇବେ ବୋଲି ସୂଚନା ମିଳିଛି। ପ୍ରବନ୍ଧ ଓ ସମାଲୋଚନା କ୍ଷେତ୍ରରେ ବେଶ୍ ଜଣାଶୁଣା ପ୍ରଫେସର ବୈଷ୍ଣବ ଚରଣ ସାମଲ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଶାନ୍ତିନିକେତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର ଦେଖିବା, ଆସିବ ନୂଆ do not disturb app. Call O message ଜରିଆରେ ବ୍ୟାପକ ଠକେଇ ହେଉଥିବାରୁ ଚିନ୍ତିତ ହୋଇପଡ଼ିଥିବା ଲୋକମାନଙ୍କୁ ଆଶ୍ୱସ୍ତ କରିବା ଲାଗି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଆଗେଇ ଆସିଛି। ଏହା ଏକ ନୂଆ do not disturb app ବିକାଶ କରୁଛି, ଯାହା ଆସନ୍ତା ବର୍ଷ ସୁଦ୍ଧା ଉପଲବ୍ଧ ହେବ। ଏହି ଆପ୍ ଜରିଆରେ ଅବାଞ୍ଛିତ କଲ୍ ଓ ଏସ୍ଏମ୍ଏସ୍ ଗୁଡ଼ିକ ସହଜରେ ଅଟକାଇ ହେବ। ନୂଆ ଆପ୍ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସୁବିଧା ଯୋଡ଼ିବାର ରହିଥିବା ସମ୍ଭାବନାଗୁଡ଼ିକୁ ଅନୁସନ୍ଧାନ କରିବା ଲାଗି ଟ୍ରାଇ ପକ୍ଷରୁ ସମସ୍ତ ଅଂଶୀଦାରମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା, ମୁଣ୍ଡପିଛା ଆୟରେ ଓଡ଼ିଶା ସ୍ଥାନ 15। ଦେଶରେ ମୁଣ୍ଡପିଛା ଆୟ 2019-20 ତୁଳନାରେ 41% ବୃଦ୍ଧି ପାଇ 2023-24ରେ 2,11,725 ଟଙ୍କା ହୋଇଛି। ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ମୁଣ୍ଡପିଛା ଆୟ ମଧ୍ୟ ବଢ଼ିଛି। କିଛି ରାଜ୍ୟ ଏ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମୁଣ୍ଡପିଛା ଆୟ ବଢ଼ାଇବାରେ ସବୁ ରାଜ୍ୟକୁ ପଛରେ ପକାଇ ଦେଇଛି ଛୋଟ ରାଜ୍ୟ ସିକିମ୍। ତାହାର ମୁଣ୍ଡପିଛା ଆୟ 7,07,181 ଟଙ୍କା ରହିଛି। ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ତେଲେଙ୍ଗାନାରେ ମୁଣ୍ଡପିଛା ଆୟ ସିକିମ୍ ତୁଳନାରେ ପାଖାପାଖି ଅଧା କମ୍। ଓଡ଼ିଶା 15ତମ ସ୍ଥାନରେ ରହିଛି। ରାଜ୍ୟର ମୁଣ୍ଡପିଛା ଆୟ ଜାତୀୟ ହାରଠାରୁ କମ୍ ରହିଛି। ବିହାରର ମୁଣ୍ଡପିଛା ଆୟ ସବୁଠାରୁ ସର୍ବନିମ୍ନ ରହିଛି। ପରବର୍ତ୍ତୀ ଖବର ଦେଖିବା, ପ୍ରତିଷ୍ଠା ହେବ ସୌରଶକ୍ତି କାରଖାନା। ଢେଙ୍କାନାଳର ନେଉଳପୋଇରେ 25,000 କୋଟିର ସୋଲାର ପାୱାର କମ୍ପାନୀ ହେବାକୁ ଯାଉଛି। ସୋଲାର ପାୱାର ପ୍ଲାଣ୍ଟର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ଅବସରରେ ସେ କହିଛନ୍ତି ଯେ 9 ମାସ ମଧ୍ୟରେ 14,000 ସ୍ଥାନୀୟ ନିଯୁକ୍ତି ମିଳିବ। ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ନିଯୁକ୍ତି ସାଙ୍ଗକୁ ଅଞ୍ଚଳର ଉନ୍ନତି ଓ ଜିଲ୍ଲାର ବିକାଶ ମଧ୍ୟ ହୋଇପାରିବ। ସଦର ବ୍ଲକ ନେଉଳପୋଇଠାରେ 595 ଏକର ଜାଗାରେ ହେବାକୁ ଥିବା ୱାରିଂ ସୌରଶକ୍ତି କାରଖାନା 25,000 କୋଟି ଟଙ୍କା ନିବେଶ କରିବ। 6 ଗିଗାୱାଟ୍ ସୌରଶକ୍ତି ଉତ୍ପାଦନ କରିବା ସହିତ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ଆଦି ସାମଗ୍ରୀ ପ୍ରସ୍ତୁତ କରିବ ଏହି କାରଖାନା। ପରବର୍ତ୍ତୀ ଖବର ଦେଖିବା, ଇପିଏଫ୍ଓ ଗ୍ରାହକମାନଙ୍କ ପାଇଁ ଏକ ଖୁସିର ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ବା ଇପିଏଫ୍ ଯୋଜନା ଅନ୍ତର୍ଗତ ବେତନ ସୀମାକୁ ବର୍ତ୍ତମାନର 15,000ରୁ 21,000 ଟଙ୍କାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ସାଧାରଣତଃ ଇପିଏଫ୍ରେ କର୍ମଚାରୀଙ୍କ ଆବେଦନ 12% ବେତନଠାରୁ କଟାଯାଇଥାଏ। କମ୍ପାନୀ ପକ୍ଷରୁ ଅନ୍ୟ 12% ଟଙ୍କା ଯୋଡ଼ି ଏହାକୁ ପିଏଫ୍ ଆକାଉଣ୍ଟରେ ଜମା କରନ୍ତି। ତେଣୁ ଯଦି ବର୍ତ୍ତମାନ ସର୍ବାଧିକ ବେତନ ସୀମା ବୃଦ୍ଧି କରାଯାଏ, ତେବେ କର୍ମଚାରୀ ଅଧିକ ଲାଭବାନ ହେବେ। ପରବର୍ତ୍ତୀ ଖବର ଦେଖିବା, ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ପାଇଁ ଅପେକ୍ଷା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ବାୟୋମେଟ୍ରିକରେ ଇ କେୱାଇସି କରିବାକୁ ହେବ। ଯେଉଁମାନେ ଓଟିପି ଜରିଆରେ ଇ କେୱାଇସି କରିଥିଲେ, ସେମାନଙ୍କର ବାୟୋମେଟ୍ରିକ୍ ଦରକାର ବୋଲି ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। ଇ କେୱାଇସି ନ କରିଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରୁ ବାଦ ପଡ଼ିବେ ହିତାଧିକାରୀ। ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ ଚାଲିଛି। 5 ଏକର ଜମି ପାଇଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ସୁଭଦ୍ରା ପୋର୍ଟାଲରେ ଏନେଇ ଅଭିଯୋଗ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।